ମୋ ଝିଅ ଖାଲି ବାସ୍କେଟବଲରେ ନୁହଁ, ସିଭିଲ ସର୍ଭିସରେ ବି ଚମ୍ପିଆନ ହେବା ଦରକାର। IAS officer Shruti Mahapatra.
To deal with the current socio-economic issues, we need genuine IAS officers.
Women's ଡେରେ release ହୋଇଯାଇଛି ତରଙ୍ଗ ସିନେ ପ୍ରଡକ୍ସନର ସିନେମା ପାଦେ ଆକାଶର ପ୍ରଥମ ଟ୍ରେଲର। ଇଚ୍ଛା ଶକ୍ତି ଥିଲେ ମଣିଷ ସବୁକିଛି କରିପାରେ। ପରିସ୍ଥିତି ଖରାପ ଆସିଲେ ବି ମନରେ ଯଦି ଦୃଢ଼ ବିଶ୍ୱାସ ଅଛି, ତେବେ ଅସମ୍ଭବ କାମକୁ ସମ୍ଭବ କରି ଦେଖେଇପାରେ ଜଣେ ନାରୀ।
She can never walk.
ସେହିଭଳି ଜଣେ ମହିଳା ହେଉଛନ୍ତି ଡକ୍ଟର ସୃତି ମହାପାତ୍ର। ନିଜେ ହ୍ୱିଲ୍ ଚେୟାରରେ ବସି ବି ଦିବ୍ୟାଙ୍ଗ ପିଲାଙ୍କୁ ଶିଖାଇଛନ୍ତି ବଞ୍ଚିବାର ରାହା। ତାଙ୍କ ମୁହଁରେ ଫୁଟାଇଛନ୍ତି ହସ। ଡକ୍ଟର ସୃତି ମହାପାତ୍ରଙ୍କ ବାୟୋପିକ୍କୁ ନେଇ ତିଆରି ହୋଇଛି ସିନେମା ପାଦେ ଆକାଶ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅର୍ଚ୍ଚିତା।
ଯେମିତିକି ମାନେ ଆପଣ କହିଲେ କି ଯେ ବହୁତ ଦିନରୁ ସମସ୍ତେ ଅପେକ୍ଷା କରିକି ଥିଲେ, ଆଉ ମୋତେ ଲାଗୁଛି ଆଜି ଭଳି ଦିନଟା ହେଉଛି ଗୋଟେ ପରଫେକ୍ଟ ଦିନ ଏହାର ଟ୍ରେଲର ରିଲିଜ୍ କରିବା ପାଇଁକି, କାହିଁକିନା ଆଜି ଆମେ ଯେଉଁ ୱିମେନହୁଡ଼ର ସ୍ପିରିଟ୍କୁ ସେଲିବ୍ରେଟ୍ କରୁଛୁ, ଏ cinema is all about celebrating the spirit of womanhood. So ଗୋଟେ ଏମିତି ସଂଘର୍ଷର କାହାଣୀ କହିବି ଯେଉଁଟା କେହି କେବେ ଭାବି ବି ନଥିବେ। ଏଇଟା ଦୁଇ ଲାଇନ୍ ଚାରି ଲାଇନ୍ରେ କହିଲା ଭଳି ସଂଘର୍ଷ ନୁହନ୍ତି। ଜଷ୍ଟ ଇମାଜିନ୍ କରନ୍ତୁ, ଗୋଟେ କାଳ୍ପନିକ ଚରିତ୍ର ନୁହେଁ, କେହି କହିଥିବା ପଢ଼ିଥିବା କୌଣସି ଚରିତ୍ର ନୁହେଁ, ଯାହାଙ୍କୁ ମୁଁ ମୋ ସାମ୍ନାରେ ଦେଖିଛି, ଏତେ ବର୍ଷ ଧରି ତାଙ୍କୁ ଜାଣିଛି, ତାଙ୍କର ଜୀବନର ପ୍ରତ୍ୟେକଟି କଥାକୁ ନେଇକି ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁଜ୍, ଇଭିନ୍ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କର ଜୀବନୀ ବିଷୟରେ ଅଧିକ ଜାଣିଥିଲି, କିନ୍ତୁ କେବେ ଭାବିନଥିଲି ଯେ ଡକ୍ଟର ସୃତି ମହାପାତ୍ର ତାଙ୍କର ଲାଇଫ୍କୁ ନେଇକି, ସେଇ ସଂଘର୍ଷର କାହାଣୀକୁ ନେଇକି କେବେ ପରଦା ଉପରକୁ ମୁଁ ଆସିପାରିବି। କିନ୍ତୁ ଯୋଗସୂତ୍ର ଏମିତି ଘଟିଲା ଯେ ଏତେ ବଡ଼ ଗୋଟେ ଦାୟିତ୍ୱ, ଏତେ ବଡ଼ ଗୋଟେ କ୍ୟାରେକ୍ଟର ମୋ ପାଖରେ ଆସି ପହଞ୍ଚିଲା, ଡକ୍ଟର ସୃତି ମହାପାତ୍ରଙ୍କର ହିଁ କ୍ୟାରେକ୍ଟର। ତେଣୁ ତାକୁ ଜୀବନ୍ତ କରିବା ପାଇଁକି ପୁରା ପୁରା ଚେଷ୍ଟା କରିଥିଲି।
ଇଏ ତ UPSC ପାଇକି କିଛି ହେଲାନି, PhD କଲେ କଣ ହବ?
My career is dead.
ତା ଲଢ଼େଇ ସେ ନିଜେ ଲଢ଼ୁ।
ପାଦେ ଆକାଶରେ ଅର୍ଚ୍ଚିତାଙ୍କ ସହ ବଲିଉଡ ଅଭିନେତା ରାଜେଶ ଜେସ୍ ପ୍ରମୁଖ ଚରିତ୍ରରେ ଅଭିନୟ କରିଛନ୍ତି। ଜଣେ ଝିଅଙ୍କ ସ୍ୱପ୍ନ ଥିଲା IAS officer ହେବା, କିନ୍ତୁ ସ୍ୱପ୍ନ ଅଧାରୁ ଭାଙ୍ଗିଗଲା। ସେଇ ଝିଅକୁ ସାହସ ଦେଇଛନ୍ତି ତାଙ୍କ ବାପା। ବାପା ଚରିତ୍ରରେ ବଲିଉଡ ଅଭିନେତା ଖୁବ୍ ସୁନ୍ଦର ଅଭିନୟ କରିପାରିଛନ୍ତି।
ଆପଣ ତ ଜଣେ IAS officer, ଖାଲି ପାୱାର ଥିଲେ ଭଲ କାମ ହୁଏନି।
ମୁଁ କେମିତି କାମ କରିବି ସେ କଥା ବି ଆପଣ ଶିଖେଇବେ?
ଏପ୍ରିଲ୍ 11 ତାରିଖ ଦିନ ପର୍ଟିକୁଲାରଲି ଆମେ ତାକୁ ସବୁ ପ୍ରେକ୍ଷାଳୟରେ ରିଲିଜ୍ କରିବା ପାଇଁ ଯାଉଛୁ। ପ୍ରାଉଡ଼ ଫିଲିଙ୍ଗସ୍ ଏହା ଯେ ଆମେ ଗୋଟେ ବାୟୋପିକ୍ କରିଛୁ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମାଜସେବୀ ଯିଏ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ କାମ କରିଛନ୍ତି, ସୁଧାର ଆଣିଛନ୍ତି ତାଙ୍କ ଜୀବନରେ, ସିଏ ଓଡ଼ିଆ ଝିଅ ଡକ୍ଟର ସୃତି ମହାପାତ୍ର। ତାଙ୍କ ଜୀବନୀକୁ ପଢ଼ି, କାରଣ ଗୋଟେ ଜୀବନୀକୁ ଗୋଟେ ସିନେମାରେ ରୂପ ଦେଲାବେଳେ ଅନେକ ଅଯଥା କଥା କରି ହୁଏନି, କାରଣ ସେଇ ସୀମା ସରହଦ ଭିତରେ ସ୍କ୍ରିନ୍ ପ୍ଲେ କରିବାକୁ ପଡ଼େ, ଚରିତ୍ରମାନଙ୍କୁ ଆଣିବାକୁ ପଡ଼େ। ଯଦିଓ ଆମେ ତାଙ୍କ କାହାଣୀର ଇନ୍ସପାୟାରେସନରେ ଏ ସିନେମାର ସ୍କ୍ରିନ୍ ପ୍ଲେ ଡେଭଲପ୍ କରିଛୁ। ଅର୍ଚ୍ଚିତା ଯେଉଁଥିରେ ମୁଖ୍ୟ ନାୟିକା ଅଛନ୍ତି ଏବଂ ସୃତିଙ୍କ କ୍ୟାରେକ୍ଟର କରିଛନ୍ତି। ପ୍ରାଇଡ଼୍ ଫିଲ୍ ହେଉଛି ଏଇଆ ଯେ ଆମେ ଓଡ଼ିଶାରେ ଜଣେ ଲିଭିଂ ଲିଜେଣ୍ଡଙ୍କ ଜୀବନକୁ ନେଇକି ବାୟୋପିକ୍ଟେ କରିଛୁ। ଦ୍ୱିତୀୟ କଥା ହେଲା କି ପୁଷ୍କରା ପରେ ଯେଉଁ ଲୋକଙ୍କର ଟିକେ ଏକ୍ସପେକ୍ଟେସନ୍ ଥିଲା କି ତରଙ୍ଗ ସିନେ ପ୍ରଡକ୍ସନର ନେକ୍ସଟ ସିନେମାରୁ କିଛି ନୂଆ କଥା ଦେଖିବାକୁ ମିଳିବ, ତ ଆମେ ସେ ଦିଗରେ ଟିକେ ଯତ୍ନବାନ ବି ହେଇଛୁ। ଏ ସିନେମାରେ ରାଜେଶ ଜେସ୍, ଯିଏ ବମ୍ବେରୁ ଜଣେ ସୁନାମଧନ୍ୟ କଳାକାର, OTT face, ସିଏ ବାପା ଭୂମିକାରେ ଗୋଟେ ପ୍ରମୁଖ ଭୂମିକାରେ କରିଛନ୍ତି। ସୁଶାନ୍ତ ମଣି ନିର୍ଦ୍ଦେଶନା।
ସକାଳ ହବ, ନିଶ୍ଚୟ ହବ ଗୋଟେ ନୂଆ ସକାଳ।
ପାଦେ ଆକାଶର ସୁଟିଂ ହରିଦ୍ୱାର, ଦିଲ୍ଲୀ, ଉତ୍ତରାଖଣ୍ଡ ସମେତ କଟକ, ଭୁବନେଶ୍ୱରରେ ହୋଇଛି। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ଲିରିକ୍ସ ଲେଖିଛନ୍ତି ବିଜୟ ମଲ୍ଲ, ମ୍ୟୁଜିକ୍ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ। ଏପ୍ରିଲ୍ 11ରେ ସିନେମା ହଲରେ ରିଲିଜ୍ ହେବ ସିନେମା ପାଦେ ଆକାଶ।